ଅବହେଳିତ ଅବସ୍ଥାରେ ଦ୍ୱିତୀୟ ଉଚ୍ଚତମ ଶ୍ରୀ ଜଗନ୍ନାଥ ମନ୍ଦିର। ଲତାବୁଦାରେ ପରିପୂର୍ଣ୍ଣ ହୋଇଛି ମନ୍ଦିର ପରିସର। ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି ମନ୍ଦିର। ଜଗନ୍ନାଥ ମନ୍ଦିର ଚୂଡ଼ା ଭାଗରେ ବର୍ଷା ହେଲେ ମନ୍ଦିର ଭିତରେ ପାଣି ଝରୁଛି। ଦେବୋତ୍ତର ବିଭାଗର ଅବହେଳା ଯୋଗୁଁ ମନ୍ଦିର ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର ଭାବେ ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ରତା ରହିଛି। ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ନଷ୍ଟ ହେବାକୁ ବସିଛି, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଲାଗିଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଗୁମୁଟରୁ ଏକ 1.5 କିଲୋ ଓଜନର ପଥର ଖସି ପଡ଼ିଥିଲା। ଏହା ସହିତ ଗତ 2 ବର୍ଷ ତଳେ ସିଂହଦ୍ୱାର ଗୁମୁଟରୁ 7 କିଲୋ ଓଜନର ପଥର ଖସିଥିଲା। ଧୀରେ ଧୀରେ ମନ୍ଦିର ଭାଙ୍ଗିବାକୁ ବସିଥିବା ବେଳେ ସ୍ଥାୟିତ୍ୱକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଏତେ ବଡ଼ ମନ୍ଦିର, ରାଜାଙ୍କର 7 ପୁରୁଷ ଲାଗିଥିଲା ଏ ମନ୍ଦିର ତିଆରି କରିବା ପାଇଁ। ଆଉ ପୁରୀକି ଦେଖିଲେ ଯେମିତି, ଏଇ ମନ୍ଦିରକୁ ଦେଖିଲେ ସେମିତି। ବହୁତ ଗୁଡ଼ିଏ କୀର୍ତ୍ତି ଅଛି ଏ ମନ୍ଦିରର। ସବୁ ମନ୍ଦିର ଡେଭଲପ୍ ହେଉଛି, କିନ୍ତୁ ଏ ଜଗନ୍ନାଥ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ଟୋଟାଲି ଡେଭଲପ୍ ନାହିଁ। ଆପଣ ଦେଖିବେ ବର୍ତ୍ତମାନ ଏବେ ଦେଖିଥିବେ ଗୋଟେ ସିଂହ ଉପରୁ ଖସି ଯାଇଥିଲା, ତାର ମଧ୍ୟ ରକ୍ଷଣାବେକ୍ଷଣ ନାହିଁ। ଆଉ ମୁଁ ସମସ୍ତଙ୍କୁ ପ୍ରଶାସନକୁ ଅନୁରୋଧ କରୁଛି, ଏ ମନ୍ଦିରର ରକ୍ଷଣାବେକ୍ଷଣ ହେଲେ ଇଏ ଟିକେ ସୁବିଧା ହେବ, ନହେଲେ ଆଉ କିଛି ଦିନ ପରେ ଇଏ ପୁରା ବିଲୁପ୍ତ ହେଇଯିବ।
ଯେତେ ପରିମାଣର ଭକ୍ତମାନେ ଏଠିକି ଆସୁଛନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ, ସେଇ ଅନୁସାରେ ମନ୍ଦିରର ଯେଉଁ ସଫାସୁତୁରା, ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଜୀର୍ଣ୍ଣ ଅବସ୍ଥା ହେଲାଣି ମନ୍ଦିର, ତାକୁ ଆଉଥରେ ନୂତନ ଭାବରେ ନୂତନୀକରଣ ଭାବରେ ତିଆରି ହେବା ଆବଶ୍ୟକ। ଏ ବିଷୟରେ ପ୍ରଶାସନ ଦୃଷ୍ଟି ଦେବା ଦରକାର।
ଗଞ୍ଜାମ ଜିଲ୍ଲା ମାନଚିତ୍ରରେ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ରତା ରହିଛି। ଖଲ୍ଲିକୋଟ ସହରଠାରୁ ଅନତି ଦୂରରେ ରହିଛି ପର୍ଯ୍ୟଟନସ୍ଥଳୀ ନିର୍ମଳ ଝର ସହ ନାରାୟଣୀ ମନ୍ଦିର ଓ କାଳିଜାଇ ମନ୍ଦିର। 1730 ଖ୍ରୀଷ୍ଟାବ୍ଦରେ ଏହି ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ ଖଲ୍ଲିକୋଟ ଗଡ଼ର ରାଜା। ପୁରୀ ଶ୍ରୀମନ୍ଦିର ପରି ଏହି ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ହୋଇଥାଏ। ପ୍ରତ୍ନତତ୍ତ୍ୱ ଯୁଗର ଏହି ମନ୍ଦିର ଏବେ ଅବହେଳିତ ଅବସ୍ଥାରେ ରହିଛି। ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ବିଭିନ୍ନ ମହଲରେ ଦାବି ପରେ ପ୍ରଶାସକ ଓ ଏପରିକି ପୁରୀ ଗଜପତି ଦିବ୍ୟସିଂହ ଦେବ ଓ କେନ୍ଦ୍ରମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକମାନେ ପରିଦର୍ଶନ କରି ଫେରିଛନ୍ତି। ମନ୍ଦିର ଭାଙ୍ଗିବାକୁ ବସିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗର ଆଖି ଆଢୁଆଳରେ ପଡୁନଥିବା ଅଭିଯୋଗ ହୋଇଛି।
ଧୀରେ ଧୀରେ ସବୁ ଭାଙ୍ଗି ଭାଙ୍ଗି ଯାଉଛି। ଆଗକୁ କ'ଣ ହେବ ତାର ବି କିଛି ଠିକଣା ନାହିଁ। ପଥର ବାରମ୍ବାର ଗୋଟେ ଗୋଟେ ଖସି ଖସି ଯାଉଛି। ବହୁତ ପୁରାତନ ମନ୍ଦିର, ଆହୁରି ବହୁତ ଲୋକ ବି ଆସୁଛନ୍ତି, କିନ୍ତୁ ଏଇ ଅବସ୍ଥା ହିଁ ଦେଖିକି ଯାଉଛନ୍ତି।
ଖଲ୍ଲିକୋଟ ରାଣୀ ଯିଏକି ମନ୍ଦିରର ହେରିଟେଜର ଚିଫ୍ ଥିଲେ ମନ୍ଦିର କମିଟିର, ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ କମିଟି, ମନ୍ଦିର କମିଟି ଅଛି କି ନାହିଁ ଆମ ସର୍ବସାଧାରଣ କେହି ଜାଣୁନୁ। ବର୍ତ୍ତମାନ ଖଲ୍ଲିକୋଟ ସିଂହଦ୍ୱାର ସମ୍ମୁଖ ମନ୍ଦିରରୁ ପଥର ଖସିବାରେ ଆରମ୍ଭ ହେଲାଣି। ମାନେ ଏତେ ଦୁଃଖ, ମାନେ ଏତେ ବଡ଼ ମନ୍ଦିରକୁ କାହିଁକି ରକ୍ଷଣାବେକ୍ଷଣ କରାଯାଉନି, ମାନେ ସେଇଟା ଗୋଟେ ପ୍ରଶ୍ନବାଚୀ।
ଦିନକୁ ଦିନ ମନ୍ଦିର କ୍ଷୟ ହୋଇ ଚାଲିଛି। କେବଳ ମୁଖ୍ୟ ମନ୍ଦିରର ଅଁଳାଶ୍ରୀକୁ ମରାମତି କରାଯାଇଛି। ଦିନକୁ ଦିନ ମନ୍ଦିରର ସୁରମ୍ୟ ଖର୍ଚ୍ଚିତ ଭାସ୍କର୍ଯ୍ୟ ନଷ୍ଟ ହେବାକୁ ବସିଥିବା ବେଳେ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଦୃଷ୍ଟି ନ ଦେବା ଫଳରେ ମର୍ଦ୍ଦରାଜ ବଂଶର ଏହି ଅକ୍ଷୟ କୀର୍ତ୍ତି ଦିନେ ମାଟିରେ ମିଶିବାର ସମ୍ଭାବନା ଦେଖାଦେଇଛି। ଖଲ୍ଲିକୋଟରୁ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି ଏହି ବହୁ ପୁରାତନ ଜଗନ୍ନାଥ ମନ୍ଦିର। ଖଲ୍ଲିକୋଟ ଗଡ଼ର ଏହି ବହୁ ପୁରାତନ ଜଗନ୍ନାଥ ମନ୍ଦିରରେ ଏବେ ଅନେକ ଜାଗାରେ ଫାଟ ସୃଷ୍ଟି ହେଲାଣି ଏବଂ ପଥର ବି ଖସିଲାଣି। ତଥାପି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ୁନାହିଁ ଏ ମନ୍ଦିର ଉପରେ, ଯାହାଫଳରେ ଏ ମନ୍ଦିରର ଭବିଷ୍ୟତ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। ଯଦି ତୁରନ୍ତ ଏହାର ମରାମତି ନ କରାଯାଏ, ତାହେଲେ ହୁଏତ ଆଗାମୀ ପିଢ଼ି ଏହି ମନ୍ଦିର ଆଉ ଦେଖିପାରିବେ ନାହିଁ। ଖଲ୍ଲିକୋଟ କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।